ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପମାର ରେସିପି ନେଇ ଆସିଛି। ଏଇ ଉପମାଟି ମୁଁ ବଳକା ରୁଟିରେ ବନେଇଛି। ଆପଣଙ୍କ ଘରେ ଯେତେବେଳେ ବି ରୁଟି ବଳି ଯାଉଛି କିମ୍ବା ବାସି ହେଇଯାଉଛି, ସେ ରୁଟିକି ଆଉ ନ ଫିଙ୍ଗିକି ଏମିତି ଉପମା ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜି ମୁଁ ସେଇ ବାସି ରୁଟିରେ ଆପଣମାନଙ୍କୁ ଉପମା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଉପମାର ରେସିପି। ଏଠି ଦେଖନ୍ତୁ, ମୁଁ ରାତିରେ ରୁଟି ବନେଇଥିଲି, ସେଥିରେ ମୋର 5 6ଟି ରୁଟି ବେଶୀ ହେଇଯାଇଥିଲା। ଏବେ ସେଇ ରୁଟିକୁ ନ ଫିଙ୍ଗିକି ମୁଁ ତାକୁ ଉପମା ବନେଇ ନେବି। ପ୍ରାୟ ଅଧିକାଂଶ ଲୋକ ବାସି ରୁଟି ଖାଇବାକୁ ପସନ୍ଦ କରନ୍ତି ନାହିଁ ଏମିତି, କିନ୍ତୁ ଏମିତି ଥରେ ୟାକୁ ଉପମା ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଏମିତି ରୁଟିକୁ ମୁଁ ନେଲି, ତାକୁ ଦୁଇ ଫାଳ କରି ହାତରେ ଏମିତି ଦଳି ତାକୁ ଛୋଟ ଛୋଟ ଏମିତି ପିସ୍ ବନେଇଦେବି। ବାସି ହେଇଗଲେ ରୁଟିକୁ ଏମିତି ହାତରେ ସହଜରେ ଦଳି ହୁଏ, କିନ୍ତୁ ସାଙ୍ଗେ ସାଙ୍ଗେ ରୁଟିକୁ ଏମିତି ଉପମା ବନେଇଲେ ଏମିତି ପାଉଡ଼ର ଭଳିଆ ହେବ ନାହିଁ। ଦେଖନ୍ତୁ, ଏମିତି ସବୁ ରୁଟି ଗୁଡ଼ାକୁ ମୁଁ ଦଳିକି ତାକୁ ପାଉଡ଼ର ବନେଇ ନେବି। ଏଠି ଦେଖନ୍ତୁ, ସବୁ ରୁଟିକୁ ମୁଁ ଦଳିକି ଏମିତି ଛୋଟ ଛୋଟ ପିସ୍ କରିନେଇଛି। ଆଉ ଏ ଉପମା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି ଦେଖିନେବା ଚାଲନ୍ତୁ। ଏଠି 2ଟା ମୁଁ ବଡ଼ ପିଆଜ କାଟି ନେଇଛି, 2 3ଟା କଞ୍ଚା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ବଦଳରେ ଆପଣ ଏଠି ଧଣିଆ ପତ୍ର ବି ୟୁଜ୍ କରିପାରିବେ। ଆଉ ଏଠି 2 ଚାମଚ ମୁଁ ଚିନାବାଦାମ ନେଇଛି। ଆଉ ଏଠି ମୁଁ ଟମାଟୋ ନେଇଛି। ଟମାଟୋ ବଦଳରେ ଆପଣ ଆଚାର ବି ୟୁଜ୍ କରିବେ। ଏଠି ମୁଁ ଆଚାର ବି ନେଇଛି। ଆଉ ଏଠି ମିକ୍ସଚର୍ ନେଇଛି। ମିକ୍ସଚର୍ ବଦଳରେ ଆପଣ ବାଦାମ କିମ୍ବା ମିକ୍ସଚର୍ ଯେଇଟା ବି ଗୋଟେ ୟୁଜ୍ କରିପାରିବେ। ମୁଁ ଏଠି 2ଟା ଟିକେ ୟୁଜ୍ କରିବି। ଏଠି 1.5 ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। 1/4 ଟି ସ୍ପୁନ୍ ଏଠି ମୁଁ ହଳଦୀ ନେଇଛି। ଏଠି ଆମ୍ବ ଆଚାର କିଛି ନେଇଛି ତେଲ ସହିତ। ଏଠି ଆଚାର ବଦଳରେ ଆପଣ ଚାଟ୍ ମସଲା ବି ୟୁଜ୍ କରିପାରନ୍ତି, ଆମଚୁର ପାଉଡ଼ର ବି ୟୁଜ୍ କରିପାରନ୍ତି, ନହେଲେ ଟମାଟୋ ୟୁଜ୍ କରିପାରନ୍ତି। ଆଉ ଏଠି ଛୁଙ୍କ ଦେବା ପାଇଁ ମୁଁ 1/4 ଟି ସ୍ପୁନ୍ ଜିରା ନେଇଛି, 1/4 ଟି ସ୍ପୁନ୍ ଗୋଟା ସୋରିଷ ନେଇଛି, ଅଳ୍ପ କିଛି ଲୁଣ ନେଇଛି, କାହିଁକି ଅଟା ଚକଟା ବେଳେ ମୁଁ ସେଥିରେ ଲୁଣ ୟୁଜ୍ କରିଛି। ଆଉ ଏଠି ଦେଖନ୍ତୁ, ମୁଁ ଆଚାର ନେଇଛି ଆଉ ଟମାଟୋ ନେଇଛି। ଏଠି ମୁଁ ଆଚାର ୟୁଜ୍ କରିବି, ଟମାଟୋ ମୋର ପିଲାମାନେ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ମୁଁ ଟମାଟୋକୁ ରଖିଦେଉଛି। ଏହାରି ଭିତରେ ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଯାଇଛି, ସେଥିରେ ମୁଁ ଏବେ ସୋରିଷ ତେଲ ପକାଇ ଦେଇଥିଲି। ଆଉ ତେଲ ଟିକେ ଗରମ ହେଇଯାଇଛି। ଏଠି ମୁଁ ବାଦାମ କଞ୍ଚା ନେଇଥିଲି, ସେଥିପାଇଁ ବାଦାମକୁ ଆଗେ ପକାଇଦେଲି। ଆପଣ ଯଦି ଭାଜା ବାଦାମ ନେଉଛନ୍ତି, ସେଟା ପରେ ଉପମାରେ ପକାଇବେ। ଏବେ ସେଥିରେ ଆମର ବାଦାମ ଭାଜିଗଲା ପରେ ଜିରା ଆଉ ସୋରିଷକୁ ପକାଇଦେଲି। ଜିରା ଆଉ ସୋରିଷ ଆସି ଫୁଟି ଆସିଲାଣି, ସେଥିରେ ଏବେ କଞ୍ଚା ଲଙ୍କା ପକାଇଦେବି। ଆପଣମାନଙ୍କ ପିଲାମାନେ ଯଦି ଏଠି ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ନ ପକାଇକି ଏଠି ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ଏଥିରେ ମୁଁ ପିଆଜକୁ ପକାଇଦେଲି ଆଉ ଏହାକୁ ଏବେ ମୁଁ ଭାଜିବି। ଏଠି ପିଆଜକୁ ଏକଦମ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ, ଅଳ୍ପ ଟିକେ ଭଜା ରହିବ, ଏଟା ଟିକେ କଞ୍ଚା ଭାଗ ରହିବ ପିଆଜର। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇଦେଲି। ଆଉ ଏଥିରେ ଧଣିଆ ପତ୍ର ପକାଇଲେ ବହୁତ ଭଲ ଲାଗିଥାଏ, କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଧଣିଆ ପତ୍ର ୟୁଜ୍ କରିନାହିଁ। ଏଠି ମୁଁ ଆଚାର ପକାଇଦେଲି ଆଉ ଲୁଣ ପକାଇଦେଲି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବି। ଏଠି ମୁଁ ଟମାଟୋ ୟୁଜ୍ କରିବି ନାହିଁ। ଆଉ ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଆଚାରକୁ ମୁଁ ଭଲ କରି ପିଆଜ ସହିତ ଭଲ କରି ମିଶାଇ ଦେଇଛି। ଏବେ ସେଥିରେ ଆମେ ରୁଟିକୁ ପକାଇଦେଲେ। ରୁଟିକୁ ପକାଇ ସାରି ୟାକୁ ଆମେ ଭଲ କରି ଏବେ ଗୋଳେଇ ଦେବା। ଗ୍ୟାସ୍କୁ ଏବେ ମୁଁ ସିମ୍ କରିଦେଲି। ରୁଟିକୁ ପକାଇ ସାରିଲା ପରେ ଏହାକୁ ସିମ୍ରେ 2-3 ମିନିଟ୍ ଆମେ ଏହାକୁ ଭାଜିବା। 2-3 ମିନିଟ୍ ଭାଜିଲା ପରେ ଗ୍ୟାସ୍କୁ ଆମେ ବନ୍ଦ କରି ଗୋଟେ ଢାଙ୍କୁଣୀରେ ଆମେ ଏହାକୁ ଢାଙ୍କିଦେବା। 2-3 ମିନିଟ୍ ଏହାକୁ ଢାଙ୍କିଲା ପରେ ଆମେ ଢାଙ୍କୁଣୀଟି ବାହାର କରିଦେଲେ। ରୁଟିକୁ ଭାଜିଲା ସମୟରେ ରୁଟିଟି ଟିକେ ହାର୍ଡ଼ ହେଇଯାଇଥାଏ, କିନ୍ତୁ ଏହାକୁ ଘୋଡ଼େଇକି ରଖିଲା ପରେ ଏଇଟା ନରମ ହେଇଯାଇଥାଏ। ଏବେ ଏହାକୁ ଗୋଟେ ବାଟିକୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଏଠି ଉପମାଟି ଆମର କେତେ ସୁନ୍ଦର ବନିଯାଇଛି। ଏବେ ଆଉ ବାସି ରୁଟିକୁ ନ ଫିଙ୍ଗିକି ଏମିତି ଉପମା ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏଠି ଯଦି ଟିକେ ମିଠା ପସନ୍ଦ କରୁଛନ୍ତି, ତାହେଲେ ଗୋଟେ ଚାମଚ ନହେଲେ ହାଫ୍ ସ୍ପୁନ୍ ଚିନି ଉପରେ ପକାଇକି ତାକୁ ଭଲ କରି ଗୋଳେଇକି ଘୋଡ଼େଇକି ରଖିଦେବେ। ଆଉ ସେଟା ଥଣ୍ଡା ହେଲା ପରେ ତା ସହିତ ମେଲ୍ଟ ହେଇଯାଇଥିବ। ଆଉ ଯେଉଁମାନେ ମିଠା ଖାଆନ୍ତି ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏ ଦେଖନ୍ତୁ, ଏହା ଉପରେ ଏବେ ମିକ୍ସଚର୍ ଟିକେ ମିଶାଇଦେଲି। ମିକ୍ସଚର୍ ମିଶାଇବା ଦ୍ୱାରା ଏହାର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।